ଗୁଡ୍ ମର୍ଣ୍ଣିଂ ଓଡ଼ିଶା। 10ଟି ମୁଖ୍ୟ ଏବଂ ଦମଦାର ଖବରରେ ଆପଣ ସମସ୍ତଙ୍କୁ ସ୍ୱାଗତ। ସବୁ ଖବର ଗୁରୁତ୍ୱପୂର୍ଣ୍ଣ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ଟେ କରିବେ, ସେୟାରଟେ କରିବେ। ଯଦି ପାରିବେ କମେଣ୍ଟ ବକ୍ସରେ ନିଜ ନାଁ ସହିତ ନିଜ ଜିଲ୍ଲାର ନାଁ ଲେଖିବେ। ନମସ୍କାର ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଟିଡି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଆସନ୍ତୁ ଦେଖିନେବା ଆଜିର 10ଟି ବଡ଼ ଦମଦାର ଖବର। ନମ୍ବର 1, ଆରମ୍ଭ ହେଲା କରୋନା ବିରୋଧରେ ବଡ଼ ଲଢ଼େଇ। ପୁରା ଦେଶ ତାଲାବନ୍ଦ, 21 ଦିନ ଯାଏଁ ଜାରି ରହିବ କଟକଣା। 3 ସପ୍ତାହ ଅର୍ଥାତ୍ 21 ଦିନ ଧରି ଲକଡାଉନ୍ ଜାରି ରହିବ। ଏହି ଲକଡାଉନ୍ ଏହାକୁ ହାଲକା ଭାବରେ ନିଅନ୍ତୁ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ମୋଦି କହିଛନ୍ତି, ଏହି ଲକଡାଉନକୁ ଗମ୍ଭୀରତାର ସହ ନେବାକୁ ହେବ, କାରଣ ବିଶ୍ୱ ମହାମାରୀ କରୋନାକୁ ରୋକିବାକୁ ହେଲେ ଆମକୁ ଘରେ ରହିବାକୁ ପଡ଼ିବ। ଏହି ଲକଡାଉନକୁ ଏକ କର୍ଫ୍ୟୁ ବୋଲି ଭାବି ନିଅନ୍ତୁ। ଘର ବାହାରକୁ ବାହାରିବାକୁ ଭୁଲି ଯାଆନ୍ତୁ। ନମ୍ବର 2, ଯେକୌଣସି ଏଟିଏମ୍ରୁ ଟଙ୍କା ଉଠାଇଲେ ଲାଗିବନି ଚାର୍ଜ। ଏଟିଏମ୍ରୁ ଟଙ୍କା ଉଠାଇଲେ ଲାଗିବନି ଚାର୍ଜ। ଅନ୍ୟ ବ୍ୟାଙ୍କର ଏଟିଏମ୍ରୁ ଟଙ୍କା ଉଠାଣ କଲେ 3 ମାସ ପର୍ଯ୍ୟନ୍ତ କୌଣସି ଶୁଳ୍କ ଲାଗିବନି। ଆଜି ଏଭଳି ଏକ ବଡ଼ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ନମ୍ବର 3, ସାରା ରାଜ୍ୟରେ ବନ୍ଦ ରହିବ ଆହାର କେନ୍ଦ୍ର। କରୋନା ସତର୍କତା ପାଇଁ ରାଜ୍ୟରେ ଥିବା ଆହାର କେନ୍ଦ୍ରଗୁଡ଼ିକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ରାଜ୍ୟରେ ଥିବା ସମସ୍ତ ଆହାର କେନ୍ଦ୍ରଗୁଡ଼ିକ ଆସନ୍ତା ମାର୍ଚ୍ଚ 29 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ କେବଳ ହସ୍ପିଟାଲ ପରିସରରେ ଥିବା ଆହାର କେନ୍ଦ୍ରଗୁଡ଼ିକ ଖୋଲା ରହିବ। ନମ୍ବର 4, ଲକଡାଉନ ନିୟମ ଭାଙ୍ଗି ଖୋର୍ଦ୍ଧାରେ ସିଜ୍ ହେଲା 36 ଗାଡ଼ି। ଲକଡାଉନ ନିୟମ ଉଲ୍ଲଂଘନ କରି ଖୋର୍ଦ୍ଧାରେ 36ଟି ଗାଡ଼ି ସିଜ୍ ହୋଇଛି। 3 ଦିନ ହେଲା ଖୋର୍ଦ୍ଧା ଜିଲ୍ଲାରେ ଲକଡାଉନ ନିୟମ ଲାଗୁ ହୋଇଥିଲା ବେଳେ କେତେକ ଲୋକେ ବାରମ୍ବାର ଏହି ନିୟମକୁ ଉଲ୍ଲଂଘନ କରି ଆସୁଥିଲେ। ଫଳରେ ଆଜି ଲକଡାଉନ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରିଛି ପୋଲିସ। ନମ୍ବର 5, କରୋନା ମୁକାବିଲା ପାଇଁ ନବୀନ ଶୁଭାରମ୍ଭ କଲେ ମୋ ଜୀବନ କାର୍ଯ୍ୟକ୍ରମ। ପ୍ରତିଦିନ ଓଡ଼ିଶାର ଜନସାଧାରଣ ଶପଥ କରନ୍ତୁ, କରୋନା ଭାଇରସ ନିଜ ଘରେ ପ୍ରବେଶ କରିବାକୁ ଦିଅନ୍ତୁ ନାହିଁ। ନିଜକୁ, ନିଜ ପିଲାଛୁଆ ଏବଂ ବାପା ମାଆଙ୍କୁ ସୁରକ୍ଷା ପାଇଁ ଏହି ଶପଥ କରିବା ଦରକାର। କରୋନା ଭାଇରସ ନିଜ ଘରେ ପୁରାଇ ନ ଦେବା ପାଇଁ କେହି ବାହାରକୁ ବାହାରନ୍ତୁ ନାହିଁ। ନମ୍ବର 6, କରୋନା ପାଇଁ ଜୁନ୍ 30କୁ ଘୁଞ୍ଚିଲା ପାନ୍ କାର୍ଡ଼ ସହ ଆଧାର କାର୍ଡ଼ ଲିଙ୍କ ଅବଧି। ମହାମାରୀ କରୋନା ଭାଇରସ କୋଭିଡ଼-19 ପାଇଁ ପାନ୍ କାର୍ଡ଼ ସହ ଆଧାର ଲିଙ୍କ କରିବାର ଅବଧି ବଢ଼ିଲା। କେନ୍ଦ୍ର ସରକାର ଏହି ଅବଧିକୁ ଜୁନ୍ 30 ଯାଏଁ ବଢ଼ାଇଛନ୍ତି। ଏନେଇ ଆଜି ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ନମ୍ବର 7, କରୋନା ଭୟ, ଏକ ବର୍ଷ ପାଇଁ ଘୁଞ୍ଚିଲା ଅଲିମ୍ପିକ୍ କ୍ରୀଡ଼ା। ସାରା ବିଶ୍ୱରେ ଦେଖାଦେଉଥିବା ମହାମାରୀ କରୋନା କାରଣରୁ ଗୋଟେ ପରେ ଗୋଟେ କ୍ରୀଡ଼ା ସ୍ଥଗିତ ରଖାଯାଉଛି। ଅନେକ କ୍ରୀଡ଼ାକୁ ଆକ୍ରାନ୍ତ କରିବା ପରେ ଏବେ ବିଶ୍ୱର ଶ୍ରେଷ୍ଠ କ୍ରୀଡ଼ା ଅଲିମ୍ପିକ୍ ଉପରେ ନିଜର ପ୍ରଭାବ ପକାଇଛି ମହାମାରୀ କରୋନା। କରୋନା ଯୋଗୁଁ ଟୋକିଓ ଅଲିମ୍ପିକ୍ସକୁ ଏକ ବର୍ଷ ପାଇଁ ସ୍ଥଗିତ ରଖାଯାଇଛି। ନମ୍ବର 8, କରୋନା ମୁକାବିଲା ମଧ୍ୟରେ କେଜରିୱାଲଙ୍କ ବଡ଼ ଘୋଷଣା, ଦିନ ମଜୁରିଆଙ୍କୁ ମିଳିବ 5000 ଟଙ୍କା। କରୋନା ସଂକ୍ରମଣ ଭୟରେ ଲୋକମାନଙ୍କୁ ଘରୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଉଛି। ତେବେ ଦିନ ମଜୁରିଆଙ୍କ ପାଇଁ ପରିବାର ଚଳାଇବା କଷ୍ଟକର ହୋଇପଡ଼ିଛି। ଏହାକୁ ନଜରରେ ରଖି ଦିଲ୍ଲୀର ଅରବିନ୍ଦ କେଜରିୱାଲ ସରକାର ଦିନ ମଜୁରିଆଙ୍କୁ 5000 ଟଙ୍କା ପ୍ରଦାନ କରିବେ ବୋଲି ଘୋଷଣା କରିଛନ୍ତି। ନମ୍ବର 9, ହନ୍ତା ଭାଇରସ କ'ଣ, ଏହା କିପରି ବ୍ୟାପିଥାଏ? ସାରା ବିଶ୍ୱ କରୋନା ଆତଙ୍କରେ ଥରହର। ଏହା ମଧ୍ୟରେ ପୁଣି ଚୀନରୁ ଆଉ ଏକ ନୂଆ ଭାଇରସ ସୃଷ୍ଟି ହୋଇଛି। ହନ୍ତା ନାମକ ଏହି ଭାଇରସ ଜୀବନ ନେବା ଆରମ୍ଭ କରିବା ସାରିଲାଣି। ଏହି ଭାଇରସ ମୂଷାଙ୍କ ଦ୍ୱାରା ବ୍ୟାପିଥାଏ। ଏହାକୁ ହନ୍ତା ଭାଇରସ ପୁଲମୋନାରୀ ସିଣ୍ଡ୍ରୋମ୍ ବୋଲି କୁହାଯାଏ। ନମ୍ବର 10, ଖାଉଟି ବଣ୍ଟନ କେନ୍ଦ୍ରକୁ ଆସିବେନି ହିତାଧିକାରୀ, ଘରେ ପହଞ୍ଚିବ ଭତ୍ତା, ଗହମ, ଚାଉଳ। ହିତାଧିକାରୀଙ୍କୁ ପେନ୍ସନ୍ କିମ୍ବା ଖାଦ୍ୟଶସ୍ୟ ନେବା ପାଇଁ ସାଧାରଣ ଖାଉଟି ବଣ୍ଟନ କେନ୍ଦ୍ରକୁ ଆସିବାକୁ ପଡ଼ିବ ନାହିଁ। ଭିଡ଼ କମାଇବା ପାଇଁ ରାଜ୍ୟ ସରକାର ଏଭଳି ପଦକ୍ଷେପ ନେଇଛନ୍ତି। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ତା ସହିତ ଗୋଟେ କମେଣ୍ଟ କରିବେ। ତା ସହିତ ଏମିତି ଖବର ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ସତର୍କ ହୋଇ ରୁହନ୍ତୁ, ତା ସହିତ ପରିବାରକୁ ସତର୍କ କରନ୍ତୁ। ସୋ ଚାଲନ୍ତୁ, ଧନ୍ୟବାଦ, ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।